ବ୍ଲକ୍ ସ୍ତରୀୟ କ୍ରୀଡା ପ୍ରତିଯୋଗିତା। ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି 10/11/2025 ତାରିଖ ସୋମବାର ଦିନ ବ୍ଲକ୍ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଅଛି। ଉକ୍ତ କ୍ରୀଡା ପ୍ରତିଯୋଗିତାକୁ ବେଗା ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିକ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରତିଯୋଗିତାକୁ ମାଇ ୟୁବା ଭାରତ ଢେଙ୍କାନାଳ ଓ ପ୍ରିୟ ସ୍ୱେଚ୍ଛାସେବୀ ସଂଗଠନର ମିଳିତାନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଯୁବକମାନଙ୍କ ମଧ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅଜୟ କୁମାର ପୂର୍ତ୍ତି ଓ ଟିମ୍ 1.0 ଗୋଲରେ ଅନିଲ କୁମାର ସାହୁଙ୍କୁ ପରାସ୍ତ କରିଥିଲେ। ଖୋଖୋରେ କାହ୍ନା ସାହୁ ଓ ସାଥୀ ଅଜୟ କୁମାର ପୂର୍ତ୍ତି ଓ ସାଥୀଙ୍କୁ ପରାସ୍ତ କରି ପୁରସ୍କୃତ ହୋଇଥିଲେ। ପୁଚି, ସ୍ଲୋ ସାଇକେଲ, ମ୍ୟୁଜିକ୍ ଚେୟାର ବାଳିକାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପୁରସ୍କୃତ କରାଯାଇଥିଲା। ଯୁବକମାନଙ୍କ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଉକ୍ତ ପ୍ରତିଯୋଗିତା କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ଲେଙ୍କା ପରିଚାଳିତ କରିଥିଲେ। ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକ କ୍ରୀଡ଼ାର ବିକାଶ ଗ୍ରାମାଞ୍ଚଳରେ କିପରି ହେବ ବୁଝାଇ କହିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ନାରାୟଣ ସ୍ୱାଇଁ, ସହକାରୀ ଶିକ୍ଷକ ସୁକାନ୍ତ କୁମାର ସାହୁ, ଭ୍ରମରବର ପ୍ରଧାନ, ବିକ୍ରମ ବାରିକ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ସହ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହାକୁ ପ୍ରିୟର କର୍ମଚାରୀ ରବୀନ୍ଦ୍ର କୁମାର ସାମଲ, ସୋନାଲି ଧଳ, ଅନ୍ନପୂର୍ଣ୍ଣା ଧଳ, ସୌଭାଗ୍ୟଲକ୍ଷ୍ମୀ ତରାଇ ପରିଚାଳନା କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।